ନୀତିଶ କୁମାର କ'ଣ ଚାହୁଁଛନ୍ତି ବର୍ତ୍ତମାନ ସମୟରେ, ଆସନ୍ତୁ ନଜର ପକାଇବା। ନୀତିଶଙ୍କର ଉଦ୍ଦେଶ୍ୟ କ'ଣ ରହୁଛି? ଅଂଶୀଦାର ବିଜେପି ଦ୍ୱାରା ଚାପରେ ରହୁଥିବା ଅନୁଭବ କରୁଛନ୍ତି ନୀତିଶ କୁମାର। ନୀତିଶ ଭାବୁଛନ୍ତି ବିଜେପି ତାଙ୍କୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ଗାଦିରେ ରହିବା ପାଇଁ ଦେବ ନାହିଁ, କାରଣ ତାଙ୍କ ପାଖରେ କମ୍ ସଂଖ୍ୟା ଅଛି। ବିଜେପି କେବେ ନିଜ ଆଡ଼ୁ ନୀତିଶ କୁମାରଙ୍କୁ ଛାଡ଼ିବା ପାଇଁ କିନ୍ତୁ ଚାହିଁବ ନାହିଁ ବୋଲି ନୀତିଶ କୁମାର ଅନୁମାନ କରୁଛନ୍ତି। ନୀତିଶଙ୍କୁ ଛାଡ଼ି ନିର୍ବାଚନ ଗଲେ ଭୁଲ ସାମାଜିକ ଓ ରାଜନୈତିକ ବାର୍ତ୍ତା ଆସିବ। ତେଣୁ ବିଜେପି ପାଇଁ ନୀତିଶ ଏକ ବାଧ୍ୟବାଧକତା। ଏପଟେ ଆରସିପି ସିଂଙ୍କୁ ନେଇ ବିବାଦ ରହିଛି, କାରଣ ନିକଟରେ ଜେଡିୟୁରୁ ଇସ୍ତଫା ଦେଇଦେଇଛନ୍ତି ବରିଷ୍ଠ ନେତା ଆରସିପି ସିଂ, ଯିଏ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ। ଜେଡିୟୁରୁ ମୋଦି ସରକାରରେ ଏକମାତ୍ର କ୍ୟାବିନେଟ୍ ମନ୍ତ୍ରୀ ଥିଲେ, କିନ୍ତୁ ନୀତିଶ କୁମାର ଯାହାଙ୍କୁ ଚାହୁଁନଥିଲେ ମୋଦି ସରକାରରେ ସେ ମନ୍ତ୍ରୀ ହୁଅନ୍ତୁ ବୋଲି। ଇସ୍ତଫା ଦେବା ପରେ ନୀତିଶ କୁମାରଙ୍କ ଉପରେ ବେଶ ବର୍ଷିଛନ୍ତି ଆରସିପି ସିଂ। ଜେଡିୟୁକୁ ଏକ ବୁଡ଼ିଲା ଜାହାଜ ବୋଲି ଆରସିପି ସିଂ କହିଛନ୍ତି। ଏପଟେ ସୋନିଆ ଗାନ୍ଧୀଙ୍କ ସହିତ ମଧ୍ୟ ଫୋନରେ ବାର୍ତ୍ତାଳାପ କରିଛନ୍ତି ନୀତିଶ କୁମାର। ତୃତୀୟ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ। କଂଗ୍ରେସ, ଆରଜେଡି ଆଉ ବାମ ଦଳ ସହିତ ମେଣ୍ଟ କରିବାର ସମ୍ଭାବନା ଉଜ୍ଜଳ ହେଉଛି, କାରଣ କୌଣସି ଗୋଟିଏ ଦଳ ସଂଖ୍ୟାଗରିଷ୍ଠତା ଏଠି ପାଇନି। ବିରୋଧୀ ଦଳଗୁଡ଼ିକ ଜେଡିୟୁ ସହିତ ମେଣ୍ଟ କରିବା ଛଡ଼ା ସେମାନଙ୍କ ପାଖରେ ମଧ୍ୟ ବିକଳ୍ପ ନାହିଁ, କାରଣ ସେମାନେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଶାସନ ଭାର ହରାଉଛନ୍ତି। ତେଣୁ ଏଠି ଆରଜେଡି ଯେହେତୁ ରାଜି ଅଛି ଜେଡିୟୁ ସହିତ ମେଣ୍ଟ କରିବା ପାଇଁ, ତେଣୁ କଂଗ୍ରେସ ଏଠି ମେଣ୍ଟ କରିବାର କୌଣସି ଅସୁବିଧା ହେବ ନାହିଁ ବୋଲି କୁହାଯାଉଛି।